ନିମ୍ନମାନ ଇଟାରେ ନିର୍ମାଣ ଚାଲିଛି ବନ ବିଭାଗଙ୍କ କାର୍ଯ୍ୟାଳୟ। ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଠିକା ସଂସ୍ଥାକୁ ନିର୍ମାଣ କରିବା ପାଇଁ ଅନୁମତି। ନିମ୍ନମାନର ଓଦା ସିମେଣ୍ଟ ଇଟା ଆଣି ଘର ନିର୍ମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କୋଠା ଘର ନିର୍ମାଣ ପାଇଁ ଆସିଥିବା ଅଟକଳ ମୂଲ୍ୟ କେତେ, ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାର କୁଟୁରିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ଅଧୀନସ୍ଥ କୁଟୁରିଆ ଫରେଷ୍ଟ ବିଟ୍ର ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଠିକା ସଂସ୍ଥାକୁ ନିର୍ମାଣ କରିବା ପାଇଁ ଅନୁମତି ମିଳିଛି। କିନ୍ତୁ ଠିକା ସଂସ୍ଥା ନିମ୍ନମାନର ଓଦା ସିମେଣ୍ଟ ଇଟା ଆଣି ଘର ନିର୍ମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କୋଠା ଘର ନିର୍ମାଣ ପାଇଁ ଆସିଥିବା ଅଟକଳ ମୂଲ୍ୟ କେତେ, ତାହା ମଧ୍ୟ ସୂଚନା ଫଳକ ଦେଖିବାକୁ ମିଳିଲା ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାରୁ କୁଟୁରିଆ ଗ୍ରାମବାସୀ କହିଛନ୍ତି। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।